ଖର୍ଚ୍ଚ ଦଉଛି, ନେ ଧ, ଏଠୁ ପଳା।
ପସନ୍ଦ ହେଲିନି, ପସନ୍ଦ ଲାଗୁଛି ମୋର କହିଲେ ଆସେ। ମୁଁ ଆସିଛି ମାନେ 5000 ନେବି ଆଉ ଯିବି।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
चिल्ला मत, ऊंचा आवाज मुझे अच्छा नहीं लगता, नहीं तो।
ଆଜ୍ଞା।
ये
ଫୁଲଟା ଆଜ୍ଞା ସଜ ନୁହଁ।
ସଜ ନୁହଁ, ଶଳା ବାସି ଫୁଲ ଆଣିବାକୁ ସାହସ କେମିତି କରୁଛୁ? ଶଳା ଶେଷରେ ବେଶ୍ୟାକୁ ନେଇ ଚାଲି ଆସିଛୁ ମୋତେ ଉପହାର ଦେବା ପାଇଁ। ବେଶ୍ୟାମାନଙ୍କୁ ଉପଭୋଗ କରିବାକୁ ଚାହିଁଲେ ଏ ବିଳାସ ପଟ୍ଟନାୟକକୁ କଣ କୋଠିର ଅଭାବ ଅଛି ନା ତା ପାଖରେ ଅର୍ଥର ସମ୍ବଳ ନାହିଁ ବେ?
ନାଇଁ, ସେ କଥା ନୁହେଁ ଯେ।
ତା ନୁହଁ, ତୋ କାମ ତୁ ଖରାପ କରୁଛୁ। ତୁ ଭଲ ଭାବେ ଜାଣିଛୁ ଏ ବିଳାସ ପଟ୍ଟନାୟକ କେବଳ ସଜ ଫୁଲମାନଙ୍କୁ ଆଦର କରେ।
ଜାଣିଛି ବାବୁ, ହେଲେ ମୁଁ କଣ କରିବି କହିଲେ? ସବୁବେଳେ ସଜ ଫୁଲ ମିଳିବା କଣ ସମ୍ଭବ?
କାହିଁକି ସମ୍ଭବ? ଅନ୍ୟମାନଙ୍କୁ କେମିତି ମିଳୁଛି? ସେମାନେ କେମିତି ସଜ ଫୁଲ ଯୋଗାଡ଼ କରୁଛନ୍ତି? ମେନ୍ କଥା ହେଲା ତୋ ଡ୍ୟୁଟି ତୁ ଆଉ ଠିକ ଭାବରେ କରିପାରୁନୁ।
ଆଉ କେବେ ଭୁଲ ହବନି ଆଜ୍ଞା।
ଆଉ ଥରେ ଭୁଲ କଲେ ମୁଁ ତୋ ଚାକିରିରୁ ବାହାର କରିଦେବି।
ନାଇଁ ଆଜ୍ଞା, ସେମିତି କଲେ ବିଚରା ଗରିବଟା ମରିଯିବ ଆଜ୍ଞା। ହେଲେ ବାବୁ, ଏ କଥା କହିବାକୁ ଇଚ୍ଛା ହଉଛି।
କୋଉ କଥା ଭାଇ?
ଗାଁ ଗାଁ ବୁଲି ସଜ ଫୁଲ ଯୋଗାଡ଼ କରିବାରେ ଆପଣ ତ 7-8 ଜଣ ଏଜେଣ୍ଟ ରଖିଛନ୍ତି। ସେମାନଙ୍କ ଦରମା ତଥା ଫୁଲମାନଙ୍କ ପେମେଣ୍ଟରେ ଆପଣଙ୍କର ବହୁତ ଅର୍ଥ ବି ଖର୍ଚ୍ଚ ହଉଛି। ମୋ ମତରେ ଗୋଟେ ଉନ୍ନତ ଧରଣର ଫୁଲକୁ ଦେଖି ବାହା ହେଇ ପଇଲେ କାମ ଶେଷ। ଅର୍ଥ ଖର୍ଚ୍ଚରୁ ରକ୍ଷା ପାଇଯାଆନ୍ତେ ଆଉ ଦେହ ସୁଖ ବି।
ମାଡ଼ କାହିଁ ଖାଇଲୁ?
ଜାଣିପାରୁନି ଆଜ୍ଞା।
ଜାଣିପାରୁନୁ? ତୁ ଶଳା ଗୋଟେ ମହାମୂର୍ଖ। ଏବେ ବାହା ହେଇ ପଡ଼ିବା କଥା କଣ ମୁଁ ଜାଣିନି, ତୁ ମତେ ବୁଝେଇ ଦଉଛୁ? ହଁ, ବଢିଆ।
ଆଜ୍ଞା।
ଗୋଟାଏ ଫୁଲର ମହକକୁ ପ୍ରତିଦିନ ସେବନ କରିବା ଆଉ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଫୁଲର ମହକ କଣ ଏକା କଥା?
ନାଇଁ ଆଜ୍ଞା।
ଶଳା ବାଙ୍ଗୁରୁ ତ ବାଳ ପାଚିଲାଣି, ଛୁଆ ବୁଝିପାରୁଛନ୍ତି, ତୁ ବୁଝିପାରୁନୁ? ଏ ବିଳାସ ପଟ୍ଟନାୟକ ତ ଲାଇଫରେ ସେ ଭୁଲ କେବେ କରିବନି, କେବେ ମ୍ୟାରେଜ କରିବନି। No, no, impossible. Always bachelor Biraj. ବରଂ ଯେତେ ଶୀଘ୍ର ବିପାଶାର ବାହାଘର ହେଇଯିବ ସେଇଟା ମୋ ପାଇଁ ମଙ୍ଗଳ।
ଆଜ୍ଞା।
ବୁଝିହେଲା?
ଆପଣ ଠିକ କହିଛନ୍ତି, ଠିକ।
ନହେଲେ ମୋର ପ୍ରଥମେ ତମ ବାହାଘର ହବ, ତାପରେ ମୋର।
ଆରେ ସେ କଥା ପରେ। ବେବି, ତୁମେ ହଠାତ୍ କମ୍ପାନୀ ଚାଲିଛୁ କଣ ପାଇଁ?
ଏ କମ୍ପାନୀ ଆସିବାକୁ ମତେ କଣ ମନା? ଆରେ ବାବା, ମୁଁ ମାର୍କେଟ ଯାଇଥିଲି, ମୋର ଲକ୍ଷେ ଟଙ୍କା ଆବଶ୍ୟକ ପଡ଼ିଲା, ସେଥିପାଇଁ ଚାଲି ଆସିଲି।
ଏ ଭଗବାନ, ଆସିବା କଣ ଦରକାର ଥିଲା? ଗୋଟେ ଫୋନ କରିଥିଲେ ଟଙ୍କା ଯଦି ପାଖରେ ପହଞ୍ଚିଥାନ୍ତା।
ଭାଇ।
ଏ ଓଡିଆ ଯା, କେଶରୀ ପୁର ଲକ୍ଷେ ଟଙ୍କା ଆଣି ଭଉଣୀ ଦେଇଦେବୁ ଯା।
ଆଜ୍ଞା। ସାଙ୍ଗେ ସାଙ୍ଗେ।
ହଁ, କଣ ପାଇଁ ମୋ ବାହାଘର କଥା ହଉଥିଲ ଶୁଣେ?
ଆରେ ବେବି, ମୁଁ ତ ବଡ ଭାଇ, ମୁଁ ତ ବାହା କଥା ଭାବି କିଏ ହବ? ଆଜ୍ଞା, ବଡ ଭାଇର କର୍ତ୍ତବ୍ୟ ହେଲା ସାନ ଭଉଣୀ ଗୋଟେ ଭଲ ଘର ଆଉ ଗୋଟେ ମନପସନ୍ଦର ବର ଦେଖି ବାହାଘର କରିଦେବା। ଆଚ୍ଛା, ମୋ ବଡ ଭାଇ ପୁଣି କର୍ତ୍ତବ୍ୟରେ ଅବହେଳା କରି ମୋ ସାନ ଭଉଣୀକି ମୁଁ କଣ କେବେ ଦୁଃଖୀ କରିପାରିବି?
ସେ କଥା ଠିକ ଯେ, ହେଲେ ମୁଁ କଣ ଚାହେଁ, କେମିତିକା ପାତ୍ର ଆବଶ୍ୟକ କରେ, ସେ କଥା ତମେ ଭଲ ଭାବରେ ଜାଣ।
ହଁ ହଁ, ସିଓର ସିଓର।
କିନ୍ତୁ ମୁଁ ଜାଣୁଛି ତମେ ମୋ କଥା କେବେ ବି ରଖିବନି। ତା ମାନେ ନୁହେଁ ଯେ ତମେ ଯୋଉଠି ଯୋଉ ପାତ୍ର ସ୍ଥିର କରିବ ଅନ୍ଧ ଭାବରେ ମୁଁ ତାକୁ ଗ୍ରହଣ କରିନେବି।
ନୋ ବେବି ନୋ, ଆଗ ମୋ ବେବି ଚଏସ୍ କରିବ, ତାପରେ ଯାହା ବି।
ଭାଇ।
କିନ୍ତୁ ବେବି, ତା ପୂର୍ବରୁ ତ ଲାଇଫ ଷ୍ଟାଇଲରେ ଟିକେ ପରିବର୍ତ୍ତନ ଆଣିବାକୁ ପଡିବ।
ମାନେ?
ଏଇ ଦେଖ, ଯେତେ ଚାହେଁ ହେଲେ ବି ଆମେ ଓଡ଼ିଆ, ତେଣୁ ଓଡ଼ିଆ ଘରର ପ୍ରଥା ଓ ପରମ୍ପରା ଅନୁସାରେ ଝିଅଟି ବାହା ହେଇସାରିଲା ପରେ ଯେମିତି ଡ୍ରେସକୁ ପରିବର୍ତ୍ତନ କରିଦେଇ ଶାଢ଼ୀକୁ ଆପଣେଇ ନେଇଥାଏ, ତତେ ମଧ୍ୟ ଠିକ ସେଇ ପଥକୁ ଅନୁସରଣ କରିବାକୁ ପଡିବ।
ଯଥା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କର୍ମ ସମାପ୍ତ, ଠାକୁର ପୂଜା ପୂର୍ବରୁ ଆହାର ନିଷେଧ, ହୋଟେଲ ବନ୍ଦ, ଗୁରୁଜନ ମାନଙ୍କୁ ସମ୍ମାନ।
ଥାଉ ଥାଉ, ଆଉ ଏତେ କହନା।
ଗୀତା ପଢିବେନି?
ଟେନସନ, ହଁ।
ମାଣ ବସେଇବେନି? ଗୀତା ଭାଗବତ ପଠନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଛାଡ଼! ସେ ତତେ କହିଲା ଆମ କଥା ଭିତରେ ମୋ କରିବାକୁ ଗୀତା ଭାଗବତ ନା ଆହୁରି କିଛି? ଭାଇ, ମୁଁ ସଫା କରିଦଉଛି, ଏସବୁ କାମ ଜମା କରିବି।
Don't worry baby, ତୁ ଟଙ୍କାଟା ଆଗେ ଧରିଲୁ। ଆରେ ସେସବୁ ଧୀରେ ଧୀରେ ବଦଳିଯିବ। ଆଉ ତା ଛଡ଼ା ତ ବାହାଘର ମୁଁ ସ୍ଥିର କରିବାକୁ ଯାଉଛି, ସେମାନେ ଖୁବ ସୁନ୍ଦର ଲୋକ। ସେମାନଙ୍କ ସହିତ କିଛି ଦିନ ମିଶିଗଲେ ତ ଆପେ ଆପେ ପରିବର୍ତ୍ତନ ହେଇଯିବ, ଏ ବିଶ୍ୱାସ ତୋ ଉପରେ ଅଛି।
ହେଲେ ବାବା, ସେ କଥା ପରେ ଦେଖାଯିବ। ହେଲେ ବର୍ତ୍ତମାନ ମୁଁ ଏଇ ଡ୍ରେସରେ ମାର୍କେଟ ଯାଇପାରିବି ନା ଘରକୁ ଯାଇ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଶାଢୀ ଗୁଡେଇ ହେଇଯିବି? ମତେ ଖାଲି ସେଇ କଥା କୁହ। ଏଇ ହସିଲୁ କାହିଁକି? କାହିଁ ହସିଲୁ ବେ? ଏଇନା ପରିବର୍ତ୍ତନର କଥା କହୁଥିଲୁ।
ନୋ ବେବି, ରିଲାକ୍ସ। ମୁଁ ହସିଲି, ସିଏ ହସିଦେବ ନାଇଁ ବାଙ୍ଗୁରୁ।
ଆଜ୍ଞା।
ମୁଁ ହସିଲି ହସିଲି।
ହଁ, ନିଶ୍ଚୟ।
ନହେଲେ ସେ ବୁଢାଟା ତା ଚଏସ୍ କଣ? ତୁ ଯା, ଏଇ ଗେଟଅପରେ ମସ୍ତ ଲାଗୁଛୁ, ମାର୍କେଟ ଯା।
ଓ ମାଇ ଗଡ୍, ମଣିଷ ବଞ୍ଚିଗଲା। ତା ନହେଲେ ବାହା ହେବା ପୂର୍ବରୁ ତମେ ଯେମିତି ମତେ ବୋହୂ କରିବାର ଯୋଜନା କରିଦେଇଥିଲ, ମୁଁ ଆଉ ମୁହୂର୍ତ୍ତେ ବି ନିଶ୍ୱାସ ନେଇ ପାରିନଥାନ୍ତି।
ଆଚ୍ଛା। ଆଉ
ବରଂ ଠକରେ ଏଇଠି କଚାଡ଼ି
ହେ ଭଗବାନ!
ଆସିବ।